ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହାର ଯେଉଁ ଆମର ରହିଛି ଏକ୍ସରସାଇଜ, ସେଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତଥାପି କେତୋଟି ଅତିରିକ୍ତ ପ୍ରଶ୍ନ ଏଠାରେ ଆଲୋଚନା କରାଯାଉଛି। ତେବେ ଏହାକୁ ଆମେ ଆଲୋଚନା କରିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ ଏହା ଆସିଛି? ନିଶ୍ଚିତ ଭାବରେ ଆମେ ଜାଣିଛେ କେଉଁ କାବ୍ୟରୁ ନା ବୈଦେହୀଶ ବିଳାସ। ବୈଦେହୀଶ ବିଳାସ କାବ୍ୟରୁ ଏହା ଆସିଛି। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? କାହିଁକି ସେ ମନ ସ୍ଥିର କରିଛନ୍ତି? ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କ ପତ୍ନୀ ମା ସୀତା ଦେବୀଙ୍କୁ ନେଇଥିଲା କିଏ? ରାବଣ ଚୋରି କରି ନେଇଯାଇଥିଲେ। ତେଣୁ ସେହି ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସିନ୍ଧୁକୁ ପୋତିବାକୁ ରାମଚନ୍ଦ୍ର ସ୍ଥିର କଲେ। ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ ରାଘବ କ'ଣ କଲେ? କ'ଣ କଲେ ନା ଉପବାସରେ ରହିବା ସହିତ କୁଶ ଶଯ୍ୟାରେ ଶୟନ କଲେ। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦ ନିକଟକୁ ପଠାଇଥିଲେ? ରାବଣ କାହାକୁ ପଠାଇଥିଲେ? ଶୁକ ସାରଣ ନାମକ ଦୁଇ ମନ୍ତ୍ରୀ। ତାର ଯେଉଁ ଦୁଇଟି ମନ୍ତ୍ରୀ ଶୁକ ଓ ସାରଣ, ଏ ଦୁଇ ଜଣଙ୍କୁ ସେ ପଠାଇଥିଲେ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତା ବାଳିକୁ ରାମଚନ୍ଦ୍ର ବଧ କରିଥିବାରୁ ରାମଚନ୍ଦ୍ର ତାଙ୍କର ଶତ୍ରୁ। ବାଳି ଓ ସୁଗ୍ରୀବ ଏ ଦୁଇ ଜଣ ଭାଇ ଅଟନ୍ତି ଏବଂ ବାଳିକୁ ସୁଗ୍ରୀବ ସହିତ କିଏ? ରାମଚନ୍ଦ୍ର ମିତ୍ରତା କରିଥିଲେ ଏବଂ ବାଳିକୁ ବଧ କରିଥିଲେ। ତେଣୁ ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ନା ରାମଚନ୍ଦ୍ର। ରାବଣର ବାର୍ତ୍ତାର ପ୍ରତିବାର୍ତ୍ତା ସ୍ୱରୂପ ବିଭୀଷଣ କ'ଣ କହିଥିଲେ? ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରତ୍ୟର୍ପଣ କରିବାକୁ କହିଥିଲେ। ପ୍ରତ୍ୟର୍ପଣ ଅର୍ଥ କ'ଣ? ତାଙ୍କୁ ଫେରାଇ ଦେବାକୁ ସେ କହିଥିଲେ। ବିଂଶତିକର କିଏ? ବିଂଶତିକର ହେଉଛନ୍ତି ରାବଣ। କାରଣ ରାବଣକୁ ଦଶାନନ କୁହାଯାଏ, 10ଟି ମୁଣ୍ଡ ଥିବା କଥା କୁହାଯାଏ। ତେଣୁ ସେହି ଅନୁସାରେ କର କହିଲେ ହାତ, ବିଂଶ କହିଲେ 20। ତେଣୁ ତାଙ୍କର 20ଟି ହାତ, ବିଂଶତି କର। ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ପିତୃବ୍ୟ ଶବ୍ଦର ଅର୍ଥ ହେଉଛି ବାପାଙ୍କ ସାନ ଭାଇ। କବି ଉପେନ୍ଦ୍ର ଭଞ୍ଜଙ୍କ ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ତାଙ୍କର ଯେଉଁ ପଦ୍ୟାତ୍ମକ ଶବ୍ଦକୋଷ, ସେଇ ଗ୍ରନ୍ଥର ନାମ କ'ଣ ନା ଗୀତାଭିଧାନ। ଗୀତାଭିଧାନ। ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? 52 ଛାନ୍ଦ ବିଶିଷ୍ଟ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ରଚିତ? କେଉଁ ରାଗରେ ଏହା ରଚିତ? ଏହା ହେଉଛି ଆଶାବରୀ ରାଗ। ଏହାର ଗୋଟେ ପଦ ଆମେ ପରେ ବୋଲିବା। ଶୁକ ସାରଣ କାହା ଭୟରେ ଶୀଘ୍ର ପଳାଇ ଆସିଲେ? କାହା ଭୟରେ ନା ଅଙ୍ଗଦଙ୍କ ଭୟରେ। ରାବଣ ଦେବତାମାନଙ୍କ ମନରେ ଶଙ୍କାଜାତ କରାଇଥିବାରୁ, ଏଠି ପ୍ରଶ୍ନ ରହିଛି ପିଲାମାନେ, ଦେବରିପୁ କିଏ? ତାର ଉତ୍ତର ଏହା ଯେ ରାବଣ ଦେବତାମାନଙ୍କ ମନରେ ଶଙ୍କାଜାତ କରାଇଥିବାରୁ ତାଙ୍କୁ ଦେବରିପୁ ବୋଲି କୁହାଯାଇଛି। ଦେବରିପୁ, ରିପୁ କହିଲେ ଆମେ ଜାଣିଛେ କ'ଣ? ଶତ୍ରୁ। ତେଣୁ ରାବଣ ଦେବତାମାନଙ୍କ ମନରେ କ'ଣ କରନ୍ତି? ଭୟ ସୃଷ୍ଟି କରନ୍ତି, ଶଙ୍କାଜାତ କରନ୍ତି। ତେଣୁ ତାଙ୍କୁ କ'ଣ କୁହାଯାଏ? ଦେବରିପୁ। କବିତାରେ କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ବିଭୂତିଭୂଷଣ କିଏ? ରାମଚନ୍ଦ୍ର ହେଉଛନ୍ତି ବିଭୂତି ଭୂଷଣ। ବିଭୂତିକୁ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଲେ ଜନମି ଶରଣ କି କାରଣେ ଯେ। ଏଇଟା ରାମଚନ୍ଦ୍ରକୁ ଲକ୍ଷ୍ୟ କରି ରାବଣ କହିଛି। ତେଣୁ ବିଭୂତିଭୂଷଣ କିଏ ନା ରାମଚନ୍ଦ୍ର। କେଉଁ ରୂପ ଧରି ଶୁକ ଓ ସାରଣ ରାବଣର ବାର୍ତ୍ତା ନେଇ ଆସିଥିଲେ? କେଉଁ ରୂପ ନେଇ ସେମାନେ ଆସିଥିଲେ? ବର୍ତ୍ତକ ସ୍ୱରୂପ ଧୃତ କେଁ କେଁଟି ହୋ କହିଛେ। ବର୍ତ୍ତକ, ବର୍ତ୍ତକ ମାନେ କ'ଣ? ବତକ। ବତକ ରୂପ ନେଇ ଆସିଥିଲେ। ଶୁକ ସାରଣ କେଉଁ ପଥରେ ସାଗର ପାର ହୋଇଥିଲେ? କେଉଁ ପଥରେ ନା ଆକାଶ ପଥରେ। ବିହାୟସେ ବିହରି ସାଗର ଜିଣି ଯାଇ। ବହିରେ ତୁମର ରହିଛି ହେଲା ତ। ବିହାୟସେ ଶବ୍ଦର ଅର୍ଥ କ'ଣ ବିହାୟସେ ବିହରି। ବିହାୟସେ କହିଲେ ଆକାଶ ପଥରେ, ଆକାଶ ମାର୍ଗରେ ବିହରି। ତେଣୁ ସେମାନେ ଆସିଥିଲେ, କେଉଁ ରାସ୍ତାରେ ଆସିଥିଲେ, କେଉଁ ମାର୍ଗରେ ଆସିଥିଲେ? ଆକାଶ ପଥ, ଆକାଶ ମାର୍ଗ। କବି ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ? ରାମ ତାରକ ମନ୍ତ୍ର। ବରୁଣ କିଏ? ବରୁଣ ହେଉଛନ୍ତି କିଏ? ଜଳାଧିପତି, ଜଳର ଦେବତା। ଅଙ୍ଗଦଙ୍କ ଚାପୁଡ଼ା ପ୍ରହାର କାହା ସହିତ ତୁଳନା କରାଯାଇଛି? ବଜ୍ରାଘାତ। ଅଙ୍ଗଦଙ୍କ ଚାପୁଡ଼ା ବଜ୍ରାଘାତ ସମ ବୋଲି କୁହାଯାଇଛି। ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଲା? ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ? ପିତା ସମାନ। ପିତା ସମାନ ବୋଲି ସେ ବାର୍ତ୍ତା ଦେଇଛି। ରାବଣ ମନ୍ଦହାସ୍ୟ ହସିଥିଲା କାହିଁକି? କାହିଁକି ସେ ମନ୍ଦହାସ୍ୟ ହସିଲା? ନା ଶ୍ରୀରାମଙ୍କୁ ପରାକ୍ରମହୀନ ମନେକରି ସେ ମନ୍ଦହାସ୍ୟ ହସିଥିଲା। ସେ ଭାବିଲା ରାମଚନ୍ଦ୍ରଙ୍କର ପରାକ୍ରମ ନାହିଁ, ତାଠାରୁ କମ୍। ସେ ପରାକ୍ରମହୀନ ବୋଲି ମନେ କଲା ଏବଂ ସେ ମନ୍ଦହାସ୍ୟ ହସିଲା। ରାମଚନ୍ଦ୍ରଙ୍କ କେଉଁଥିରେ ଆଶା ବଳିଥିଲା? କେଉଁଥିରେ ଆଶା ବଳିଥିଲା? ସୀତା ପ୍ରାପ୍ତିରେ। ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ଏବେ ପିଲାମାନେ, ଯେଉଁ ପଦଟିଏ ବୋଲିବା କଥା ମୁଁ କହିଥିଲି, ତାକୁ ଆମେ ଟିକେ ବୋଲିବା। ବୋଲିଲେ, ବୋଲିବା, ବୋଲି ଶିଖିଲେ ଆମକୁ ତା ପଢ଼ିବାକୁ ଆଗ୍ରହ ହେବ, ମନରେ ଆଗ୍ରହ ସୃଷ୍ଟି ହେବ ଏବଂ ପଦ ଗୁଡ଼ିକ ମଧ୍ୟ ବୋଲି ବୋଲି ମନେ ରହିଯିବ। ଯେତେବେଳେ ତୁମେମାନେ ଯେଉଁ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଯେତେବେଳେ ତୁମେ ଲେଖିବ, ସେଇ ଯଦି ପଦ ଗୁଡ଼ିକ ତୁମର ମନେ ଥିବ, ତାହେଲେ ତାକୁ ତୁମେ ସେ ମଝି ମଝିରେ ତାକୁ କୋଟେସନ୍ ହିସାବରେ ଦେଇ ଦେବା ଦ୍ୱାରା ନିଶ୍ଚିତ ଭାବରେ ଭଲ ନମ୍ବର ରଖିପାରିବ ଏବଂ ଯେଉଁ ସରଳାର୍ଥ ମଧ୍ୟ ତୁମର ଆସେ, ସରଳାର୍ଥ ମଧ୍ୟ ଭଲ ଭାବରେ ବୁଝି ଲେଖିପାରିବ। ତେଣୁ ଯଦି ପ୍ରତ୍ୟେକ କବିତାକୁ ତାର ରାଗ ଅନୁସାରେ, ସ୍ୱର ଅନୁସାରେ ବୋଲିବାକୁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ପଦ ଗୁଡ଼ିକ ମନେ ରହିଯିବ। ତାକୁ କିପରି ବୋଲାଯିବ ମୁଁ ଚେଷ୍ଟା କରିକି ବୋଲୁଛି, ତୁମେମାନେ ତାକୁ ଶୁଣିବ ଏବଂ ତୁମେମାନେ ମଧ୍ୟ ଘରେ ସେପରି ବୋଲିବାକୁ ଚେଷ୍ଟା କରିବ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫି ଫିକୃତ କରି ଯେ, ଫି ଫିକୃତ କରି। ଏହିପରି ଭାବରେ ତୁମେମାନେ ଏହି କବିତାକୁ ବୋଲିବାକୁ ଚେଷ୍ଟା କରିବ ଏବଂ ଯେଉଁ ରହିଛି ଅନୁଶୀଳନୀ ଭିତରେ ପ୍ରଶ୍ନ ଉତ୍ତର ରହିଛି, ତା ସହିତ ମଧ୍ୟ ଏମିତି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ, ଯେଉଁଟା ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ପଢ଼ି ବୁଝି ମନେ ରଖିବ।